Hello and welcome, my dear students. Welcome to Suresh Sir official YouTube channel. ସମସ୍ତଙ୍କୁ ସୁରେଶ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ପୂର୍ବ କ୍ଲାସ୍ରେ ନିହାତି ଭାବେ ଆମେ ତିନି ତିନିଟା ପ୍ୟାସେଜ୍ ଅଲରେଡ଼ି ଆଲୋଚନା କରିଛି। ଯାହା ବି ଡାଉଟ୍ ଥାଏ କମେଣ୍ଟ ମଧ୍ୟରେ ଜଣାଇବ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ରେ ତା'ର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିବା, ଆଜି ପ୍ୟାସେଜ୍ ଦେଖିବା। କ'ଣ ଫୋର୍ଥ ପ୍ୟାସେଜ୍? ଯଶୋ ଦେହେନ ଜୀବତି, ସେ ପ୍ୟାସେଜ୍କୁ ଆଲୋଚନା କରିବା। ତାହେଲେ ଆଲୋଚନା କରିବା ପୂର୍ବରୁ ନିହାତି ଭାବେ କହି ରଖିବି, ସୁରେଶ ସାର୍ ଅଫିସିଆଲ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ଅଲ୍ କରି ରଖନ୍ତୁ। ନେକ୍ସଟ ଦେଖିବା। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ଯେ ଖେଳୁ ତ୍ୟକ୍ତପ୍ରାଣଃ ପ୍ରାତଃ ସ୍ମରଣୀୟ ସ୍ଥାନେଷୁ ଅନ୍ୟତମं ବୀର ସୁରେନ୍ଦ୍ର ସାୟଃ। ତାହେଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଶତ୍ରୁକୁ ବିନାଶ କରିବାକୁ ଯାଇ ନିଜର ପ୍ରାଣକୁ ତ୍ୟକ୍ତ କରିଥିଲେ, ମାନେ ଦାନ କରିଦେଇଥିଲେ, ସେ ଦାନ ବା ନିଜ ଜୀବନକୁ ହରାଇଥିବା ବୀରମାନଙ୍କ ମଧ୍ୟରେ କିଏ ଥିଲେ? ବୀର ସୁରେନ୍ଦ୍ର ସାଏ ଅନ୍ୟତମ ଅଟନ୍ତି। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ବଂଶ ରାଜବଂଶେ ଖିଣ୍ଡା ଇତି ଜନପଦେ 23/1/1809 ମିତେ ଦିନାଙ୍କେ ସହ ଅଜାୟ। ତାହେଲେ କେବେ ଜନ୍ମଗ୍ରହଣ କରିଥିଲେ? 23/1/1809, ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶର ଖିଣ୍ଡା ଇତି ଜନପଦ, ମାନେ ଖିଣ୍ଡା ଇତି ଗାଁରେ ଜନ୍ମଗ୍ରହଣ କରିଥିଲେ। ଶୈଶବେ ସ କ୍ଷିପ୍ତେନ ଲାକ୍ଷେଣ ତୀରେଣ ତ ଉଡ଼ୀୟମାନ ପକ୍ଷିଣଃ ବୃକ୍ଷାତ୍ ଫଳାନି ଚ ଅଧଃ ପାତୟତି ସ୍ମ। ତାହେଲେ ଶୈଶବ ପିଲାଦିନ ସମୟରେ କ'ଣ କରିଯାଉଥିଲେ? ଆକାଶରେ ଉଡ଼ି ଯାଉଥିବା ପକ୍ଷୀକୁ ତଳକୁ ତୀର ମାଧ୍ୟମରେ ଖସାଇବା ବା ଲାଖ କରିକି ଖସାଇବା, ତା ସହିତ ବୃକ୍ଷରୁ ଫଳକୁ ମଧ୍ୟ ଖସାଇବା ଗୁଡ଼ାକ କାର୍ଯ୍ୟ ସିଏ କରିପାରୁଥିଲେ। ଯୁବାବସ୍ଥାୟ ଚ ଆତ୍ମନಂ ବିଚକ୍ଷଣା ଯୋଦ୍ଧାଭାବେନ ପ୍ରତିଷ୍ଠିତବାନ। ତାହେଲେ କ'ଣ ଯୁବ ଅବସ୍ଥାରେ ଜଣେ ବିଚକ୍ଷଣ ଯୋଦ୍ଧା ଭାବରେ ସେ ପ୍ରତିଷ୍ଠା ଅର୍ଜନ କରିଥିଲେ। ବୈଦେଶୀ ଶାସକಂ ବହିଷ୍କୃତ୍ୟಂ ତେନ ପ୍ରଜାଃ ସମ୍ମିଳିତ୍ୟ ବିଦ୍ରୋହ ସଂଗଠିତ। ତାହେଲେ ବୈଦେଶିକ ଶାସକ ମାନେ ଇଂରେଜମାନଙ୍କୁ ଆମ ଦେଶରୁ ବହିଷ୍କୃତ, ବହିଷ୍କାର କରିବା ପାଇଁ ପ୍ରଜାମାନଙ୍କୁ ମିଳିତ କରି ଗୋଟେ ବିଦ୍ରୋହର ସଂଗଠନ ସେ କରିଥିଲେ। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତಂ ପ୍ରାପ୍ତବାନ ଇଂରେଜ ଶାସକଃ କୌଶଳେନ ସୁରେନ୍ଦ୍ରଂ ନିଗୃହୀତବାନ। ତାହେଲେ ପ୍ରତ୍ୟକ୍ଷ ଯୁଦ୍ଧେ ଯେଉଁ ଶାସକ ପରାଜିତ କରିପାରୁଥିଲେ, ମାନେ ଯେଉଁ ସୁରେନ୍ଦ୍ର ସାଏ ପରାଜିତ କରିପାରୁଥିଲେ, ତାହାକୁ ଇଂରେଜ ଶାସକ କ'ଣ କଲେ? କୌଶଳରେ ସୁରେନ୍ଦ୍ର ସାଏଙ୍କୁ ନିଗୃହୀତ ମାନେ ବନ୍ଦୀ କରିଦେଲେ। 1840 ମିତେ ବର୍ଷେ ନରହତ୍ୟା ଅପରାଧେନ ହଜାରିବାଗ ଇତି କାରାଗାରେ ତମ୍ ଅବସ୍ଥାପିତବାନ। ନରହତ୍ୟା ଅପରାଧରେ 1840 ମସିହାରେ ହଜାରିବାଗ ଜେଲରେ ତାଙ୍କୁ ରଖାଯାଇଥିଲା। ଅଥ ଦେଶେ ସର୍ବତ୍ର 1857 ମିତେ ବର୍ଷେ ଆରକ୍ଷିଣାಂ ଯୋଗଦାନେନ ହଜାରିବାଗ କାରାଗାରଃ ଧ୍ୱସ୍ତଃ ବିଧ୍ୱସ୍ତଃ ତଥା ସୁରେନ୍ଦ୍ର ମୁକ୍ତଃ ସନ୍ ପ୍ରଜା ପୁନଃ ସମ୍ମିଳିତ୍ୟ ଦ୍ୱିତୀୟବାରಂ ବିଦ୍ରୋହ ମୁଦିତବାନ। ତାହେଲେ କ'ଣ କରିଥିଲେ? ଯେଉଁ 1857 ମସିହାରେ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା, ସେହି ସମୟରେ ପ୍ରତ୍ୟକ୍ଷ ଆରକ୍ଷୀମାନେ ହଜାରିବାଗ ଜେଲ ଉପରେ ଆକ୍ରମଣ କରିବା ଦ୍ୱାରା ହଜାରିବାଗ ଜେଲକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ, ଯାହାଦ୍ୱାରା ସୁରେନ୍ଦ୍ର ସାଏ ମୁକ୍ତ ହୋଇଯାଇଥିଲେ ଏବଂ ପ୍ରଜାମାନଙ୍କୁ ପୁଣି ଥରେ ମିଳନ କରି ଦ୍ୱିତୀୟବାର ବିଦ୍ରୋହ ସଂଗଠିତ କରିଥିଲେ ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବା ପାଇଁ। ନେକ୍ସଟ ଦେଖିବା କ'ଣ ହେଇଥିଲା। ନେକ୍ସଟ କ'ଣ ହେଇଥିଲା? ପରନ୍ତୁ ଶାସକଃ ତସ୍ୟ ପ୍ରବଞ୍ଚନಂ କୃତ୍ୱା ସୁପ୍ତାବସ୍ଥାୟାं ଦ୍ୱିତୀୟବାରಂ 1864 ବର୍ଷಂ ସୁରେନ୍ଦ୍ର ନିଗୃହୀତବାନ। ତାହେଲେ କେବେ ହେଲେ ବାଘ ଶୋଇ କରିକି ରହିବ ନାହିଁ, ସେଇ କଥାକୁ ବିଚାର କରି ଇଂରେଜ ଶାସକ ତାକୁ ପୁଣି ଥରେ ଶୋଇଥିବା ଅବସ୍ଥାରେ 1864 ମସିହାରେ ତାଙ୍କୁ ପୁଣି ଥରେ ବନ୍ଦୀ କରିଦେଇଥିଲେ। ପୁନରପରଧାମಂ ବରୟତୋ ଆଜୀବନಂ କାରାଦଣ୍ଡ ମାଦିଶ୍ୟ ସୁଦୂର ଅସୁରଗଡ଼ ଇତି କାରାଗାରେ ଅବସ୍ଥାପିତବାନ। ତାହେଲେ ଆଜୀବନ କାରାଗାର ଦେଇ ଅସୁରଗଡ଼ ନାମକ ଗୋଟେ କାରାଗାରରେ ତାଙ୍କୁ କ'ଣ କଲେ? ନେଇ ତାଙ୍କୁ ରଖା ଯାଇଥିଲା। ତତ୍ରୈବ ଦୀର୍ଘତରಂ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନମ୍ ଅତିବାହ୍ୟତମ୍। ଦୃଷ୍ଟିଶକ୍ତିହୀନଃ ସହ 1884 ମିତେ ବର୍ଷ ମୃତ୍ୟୁରପି ଅମରଃ ଅସ୍ତି। ତାହେଲେ କ'ଣ ହେଲେ? ସେଇଠାରେ ଦୀର୍ଘତରମ ଯନ୍ତ୍ରଣାଦାୟକ ଅତ୍ୟନ୍ତ କଷ୍ଟ ଜୀବନଯାପନ କରି, ବନ୍ଦୀର ଜୀବନ ଅତିବାହିତ କରି ଦୃଷ୍ଟିଶକ୍ତି ହରାଇ 1884 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅତଃ ଉକ୍ତମ, ତେଣୁ କୁହାଯାଇଛି, ପରାର୍ଥକ୍ରମେଣ ପ୍ରାଜ୍ଞ ଯଶୋଦେହେନ ଜୀବତି। ଯିଏ ଅନ୍ୟମାନଙ୍କ ପାଇଁ ଜୀବନକୁ ଦାନ କରିଛି, ତାର ଯଶଟା, ତାର ସମ୍ମାନଟା ନିହାତି ଭାବେ କ'ଣ ମରିଗଲା ପରେ ମଧ୍ୟ ବଞ୍ଚି କରିକି ରହି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦେଖିବା। କସ୍ମିନ୍ ବଂଶେ ସୁରେନ୍ଦ୍ର ସାୟ ଜାତ ଭବତ, କେଉଁ ବଂଶରେ ଜନ୍ମ ହୋଇଥିଲା? ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶର ଖିଣ୍ଡା ଗ୍ରାମରେ କାହାର? ସୁରେନ୍ଦ୍ର ସାଏଙ୍କର ଜନ୍ମ ହୋଇଥିଲା। ଶୈଶବେ ସୁରେନ୍ଦ୍ର କିମ୍ ଅକରୋତ୍? କ'ଣ କରୁଥିଲେ ଶୈଶବରେ? ପ୍ୟାସେଜରେ ଦେଇଛି, ଶୈଶବରେ ଆକାଶରେ ତାଙ୍କର ତୀରରେ ବା ଲାଖରେ ଆକାଶରେ ଉଡ଼ି ଯାଉଥିବା ପକ୍ଷୀକୁ ତଳକୁ ଖସାଇ ପାରୁଥିଲେ ଏବଂ ଗଛରେ ରହିଥିବା ପାଚିଲା ଫଳକୁ ମଧ୍ୟ ତଳକୁ ଖସାଇ ଦେଇ ପାରୁଥିଲେ। ହଜାରିବାଗ ଇତି କାରାଗାର କଥମ ଧ୍ୱସ୍ତ? ହଜାରିବାଗ କାରାଗାର କେମିତି ଧ୍ୱଂସ ହୋଇଗଲା? 1857 ମସିହାର ସିପାହୀ ବିଦ୍ରୋହରେ ବିଭିନ୍ନ ଆରକ୍ଷୀମାନେ କାହା ଉପରକୁ, ସେଇ ହଜାରିବାଗ ଜେଲ୍ ଉପରକୁ ଆକ୍ରମଣ କରି ତାକୁ ଧ୍ୱଂସ ବିଧ୍ୱଂସ କରି ଦେଇଥିଲେ, ଯାହାଦ୍ୱାରା ସୁରେନ୍ଦ୍ର ସାଏ କଣ ଯାଇଥିଲେ? ମୁକ୍ତ ହୋଇ ଯାଇଥିଲେ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ସୁରେନ୍ଦ୍ର କସ୍ୟାମ ଅବସ୍ଥାୟା ମୃତ? କେଉଁଠାରେ ଥିବା ଅବସ୍ଥାରେ ମୃତ୍ୟୁ ହୋଇଥିଲେ? ଏଠି ଲାଷ୍ଟକୁ ଦେଇଛି, ସୁରେନ୍ଦ୍ର ସାଏ ଯେତେବେଳେ କେଉଁଠି ଥିଲେ? ଅସୁରଗଡ଼ ଜେଲରେ ରହିଥିବା ସମୟରେ 1884 ମସିହାରେ ବନ୍ଦୀର ଜୀବନ ଯନ୍ତ୍ରଣାଦାୟକ ଭାବେ ଅତିବାହିତ କରି ଦୃଷ୍ଟିହୀନ ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ନେକ୍ସଟ ଦେଖିବା, ସର୍ଟ କ୍ୱେଶ୍ଚିନ୍ ଦେଖିବା। ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍? କେଉଁ ବଂଶରେ? ଚୌହାନ ବଂଶରେ। ସୁରେନ୍ଦ୍ର ଆତ୍ମାନಂ କେନ ଭାବେନ ପ୍ରତିଷ୍ଠାପିତବାନ? ଆତ୍ମାନಂ କେନ ଭାବେନ, କେଉଁଭଳି ଭାବରେ? ଜଣେ ବୀର ଯୋଦ୍ଧା ଭାବରେ। ସୁରେନ୍ଦ୍ର କେନ ଅପରାଧମ ଅଭିଯୁକ୍ତ? କେଉଁ ଅପରାଧରେ? ନରହତ୍ୟା ଅପରାଧରେ। କସ୍ୟାନ ଅବସ୍ଥାପ୍ୟାମ ସୁରେନ୍ଦ୍ର ଦ୍ୱିତୀୟବାରಂ ନିଗୃହୀତମ? କେଉଁ ଅବସ୍ଥାରେ ତାଙ୍କୁ ଦ୍ୱିତୀୟବାର ପୁଣି ଥରେ ଗ୍ରହଣ କରାଯାଇଥିଲା? ଯେତେବେଳେ ଲୋକମାନଙ୍କୁ ସେ କ'ଣ କରିଥିଲେ, ବନ୍ଦୀ ଲୋକମାନଙ୍କୁ ଏକତ୍ରିତ କରି ଦ୍ୱିତୀୟବାର ଆନ୍ଦୋଳନ କରିଥିଲେ, ତାଙ୍କୁ ଶୋଇଥିବା ଅବସ୍ଥାରେ ଦ୍ୱିତୀୟବାର କ'ଣ ଗ୍ରହଣ ଟେକି କରି ନିଆଯାଇଥିଲା। କୁତ୍ରେ ସୁରେନ୍ଦ୍ରସ୍ୟ ଅନ୍ତିମ ଜୀବନମ ତ୍ୟକ୍ତବାନ? ଶେଷ ଜୀବନ କେଉଁଠି କଟେଇଥିଲେ? ଅସୁରଗଡ଼ ଜେଲରେ ଶେଷ ଜୀବନ କଟେଇଥିଲେ। ତାହେଲେ ଅଲରେଡ଼ି ଆମର ଏଠି କୋଶ୍ଚିନ୍ ଏବଂ ବିଷୟର ସବୁକିଛି ଆଲୋଚନା ସରିଯାଇଛି। ତେଣୁ ଯାହା ବି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ଜଣାଇବ। ତା ସହ ସୁରେଶ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।